ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟର ସୋଲପଟା ପରିସର ମଧ୍ୟରେ 28ତମ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023-24 ଅନୁଷ୍ଠିତ ହୋଇଯାଇଛି।
ଲକିଂ ସିଷ୍ଟମ୍ କରିଛି। ଏଇଠି ଲକ୍ ଏଇଠି ହେଇଗଲା। ତ ମୁଁ ଏଇଠି ଅଠା ଦେଇକି ବି ଲକ୍ ସିଲ୍ କରିଛି। ତ ବାହାରର ବାୟୁ ଭିତରକୁ ଯିବନି, ଭିତରର ବାୟୁ ବାହାରକୁ ବି ଆସିପାରିବନି। ତ ଏଇଟା କିଛି ସମୟ ଖୋଲିଦେଲେ ଆମେ, ତ ଏଇଟା ଅଧା ମାନେ ପାଣି ଶେଷ ହେଲା, ସେତିକି ବାୟୁ ଚାପରେ ଆମେ ଏଇଠି ପାଣି ଏଣ୍ଟ୍ରି ହେଇପାରିବ। ଏଣ୍ଟ୍ରି ହେଲେ ଏଇଠି ଗୋଟେ ମୁଁ ପାଇପ୍ ନେଇଛି, ଏଇଠି ଆସିକି ଏଇଟା ଖୋଲିଲେ ଏଇଠି ପାଣି ଆସିବ। ତ ମୁଁ
ଏଥରର ବିଷୟବସ୍ତୁ ଥିଲା ସମାଜ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ପ୍ରଥମ ଅଧିବେଶନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଝିଲି ପ୍ରଧାନ, ବିରଜା ଲକ୍ଷ୍ମୀ ସାହୁ, ଓଡ଼ଗାଁ ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁ, ସୁଶାନ୍ତ କୁମାର ଜେନା, ସଭାପତି ମୋ ବିଦ୍ୟାଳୟ ବିନୟ କୁମାର ବରାଡ଼, ସମିତି ସଭ୍ୟ ସୋଲପଟା କୁବେର ନାୟକ, ସଭାପତି ବିଦ୍ୟାଳୟ ପରିଚାଳନା କମିଟି, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ରନାଥ ନାୟକ ଓ କମଳିନୀ ବେହେରା ଯୋଗଦାନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
Health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହା ସୁସ୍ଥ ରହିବା ଏକାନ୍ତ ଆବଶ୍ୟକ। ଶରୀର ଭଲ ରହିଲେ ମନ ଭଲ ରୁହେ, ମନ ଭଲ ରହିଲେ ଶରୀର ଭଲ ରୁହେ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ କେତେକ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଯୋଗ। Yoga means union. It is union of the body, the life, the mind and the soul. ଯୋଗ ଦ୍ୱାରା ଆମର ସୂକ୍ଷ୍ମ ସ୍ନାୟୁ ଓ ତନ୍ତ୍ର ଗୁଡ଼ିକ ସକ୍ରିୟ ହୋଇଥାନ୍ତି ଓ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ବୀରାସନ ଯୋଗ ଦ୍ୱାରା ବ୍ଲଡ଼ ପ୍ରେସର, ଧନୁରାସନ ଯୋଗ ଦ୍ୱାରା ଡାଇବେଟିସ୍, ଚକ୍ରାସନ ଯୋଗ ଦ୍ୱାରା ହାର୍ଟ ଆଟାକ୍, ଜାନୁଶୀର୍ଷାସନ ଯୋଗ ଦ୍ୱାରା ଗ୍ୟାଷ୍ଟ୍ରିକ୍, ତ୍ରିକୋଣାସନ ଯୋଗ ଦ୍ୱାରା ବାତ ରୋଗ ଆଦି ଦୂର ହୁଏ। ଫୁସଫୁସ ମଧ୍ୟ ସୁସ୍ଥ ରହେ। ଜଣେ ସୁସ୍ଥ ବ୍ୟକ୍ତିଙ୍କ ପାଇଁ ଦୈନିକ 6 ଘଣ୍ଟା ଶୋଇବା ଆବଶ୍ୟକ ଓ ଜଣେ ବାଳକ ଓ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ 8 ଘଣ୍ଟା ଶୋଇବା ଆବଶ୍ୟକ। ରାତ୍ରିରେ ଶୀଘ୍ର ଶୋଇ ସକାଳୁ ଶୀଘ୍ର ଉଠିବା ଦ୍ୱାରା ମଣିଷର ସ୍ୱାସ୍ଥ୍ୟ ସୁସ୍ଥ ରହେ।
ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ହେଲେ ବରିଷ୍ଠ ବିଭାଗର ପ୍ରିସ୍ମିଲ୍ଲା ବେହେରା, କେଏସ୍ପି ପବ୍ଲିକ ସ୍କୁଲ ଶରଣକୁଳ, ସତ୍ୟମ ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ କୋମଣ୍ଡ, ସ୍ୱପ୍ନାରାଣୀ ବେହେରା, ସାରସ୍ୱତ ଲୋକ ବିଦ୍ୟାପୀଠ କଜଳାଇପଲ୍ଲୀ, ଓଙ୍କାର ଆଚାର୍ଯ୍ୟ, ଓଏଭି ଆଖୁପଦର ଓ ସୁଶ୍ରୀ ସୁହାନୀ ବେହେରା, ରମାକାନ୍ତ ବାଳିକା ଉଚ୍ଚ ବିଦ୍ୟାଳୟ ଓଡ଼ଗାଁ। ସେହିଭଳି କନିଷ୍ଠ ବିଭାଗର ଅଶ୍ୱିନୀ କୁମାର ସ୍ୱାଇଁ, ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଶରଣକୁଳ, ବାପୁନି ବାରିକ, ଗୋତିସାହି ପ୍ରାଥମିକ ବିଦ୍ୟାଳୟ ଓ ତମନ୍ନା ପଟ୍ଟନାୟକ, ଦଣ୍ଡର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ମୁଁ ଅଶ୍ୱିନୀ କୁମାର ସ୍ୱାଇଁ, ଶ୍ରେଣୀ ଚତୁର୍ଥ। ମୋର ବିଦ୍ୟାଳୟର ନାମ ହେଉଛି ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶରଣକୁଳ। ମୋର ଏହି ପ୍ରକଳ୍ପଟି ସମନ୍ୱିତ କୃଷି ଉପରେ ଆଧାରିତ। ଏଥିରେ ଏକ ବାସସ୍ଥାନ ରହିଛି ଏବଂ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ମାଛ ଚାଷ ପାଇଁ ପୋଖରୀ ରହିଛି। ପୋଖରୀ ପାଖରେ ଛେଳି ପାଳନ ଏବଂ କୁକୁଡ଼ା ପାଳନ ମଧ୍ୟ କରାଯାଇଛି। କୁକୁଡ଼ା।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।